ଜୟ ଶ୍ରୀରାମ।
ମୀର ଭାଇ, ଦେଖିବ, ପଞ୍ଚବଟୀକି ଦଶରଥ ଆସିଲେ, ପୁଣି ରାବଣ ବଧ ପରେ ଆସିଲେ, କିନ୍ତୁ ଚିତ୍ରକୂଟକୁ ଆସି ନଥିଲେ। ଆମେ ଦେଖିବା, ଚିତ୍ରକୂଟକୁ ଆସିଥାନ୍ତେ ନା? ଚିତ୍ରକୂଟକୁ ଭରତ ଆସିଲେ, ଜନକ ଆସିଲେ, ବହୁତ ବହୁତ ମୀମାଂସା ହେଲା, କିନ୍ତୁ ଦଶରଥ ଆସି ନଥିଲେ।
ମୀମାଂସା ପାଇଁ। ନଥିଲେ।
ସେଇଟା ଗୋଟେ ବଡ଼ କଥା। ଦଶରଥ କାହିଁକି ଆସିଲେ? ତାର ଗୋଟେ ସହଜ ଉତ୍ତର ସେଠି କୈକେୟୀ ଥିଲେ ବୋଲି ଆଇଲେ ନାହିଁ। ଅର୍ଥାତ୍ ଯେଉଁ ଶରୀରରେ କୈକେୟୀ ଅଛି, ଚିତ୍ର ଜଗତ ସହିତ ସମ୍ପର୍କ ଅଛି। ଚିତ୍ର ଜଗତ।
ଚିତ୍ର ଜଗତ।
ଚିତ୍ର ଜଗତ, ମୋ ବାପା, ମୋ ବୋଉ, ଇଏ ମନ୍ଦିର, ଇଏ ଠାକୁର, ଇଏ ଯୋଉଟା ଦେଖି ହେଉଛି, ଯୋଉ ଜିନିଷଟା ଚିତ୍ର ଜଗତ ନା, ଆଉ ଯୋଉଥିରେ କୈକେୟୀ ରହିଛି ଆମ ପାଖରେ।
ମୋ ବୋଉ, ସାଂସାରିକ।
ତେଣୁ ସେଇଭଳିଆ ଶରୀରକୁ କେବେ ସ୍ୱର୍ଗରୁ ବାଣୀ ଆସିବ ନାହିଁ ବା ଦଶରଥ ଆସିବେ ନାହିଁ। ଏ ଗୋଟେ ମନେ ରଖ, ଦଶରଥ ଶବ୍ଦ ଏଇ ଗୋଟେ ସ୍ୱର୍ଗ ବାଣୀ ନା? ଏଇଟା ଭୁଲ କି?
ନା।
ଦେଖିବ, ଜନକ ରାଜା କଥା ସେଦିନ ଯୋଉ ପୋଟଳ ପାଳକୁ ପଳେଇଲେ, ମୁଁ କହୁଥିଲି ଯେ ପ୍ରକୃତରେ ସେ ନଙ୍ଗଳ ଚାଷ କରୁଥିଲେ, ସୀତାକୁ କେମିତି ପାଇଲେ? ପୋଟଳ ପାଳ ଖାଲି ମୁଁ କରୁଛି, ଜନକ ରାଜା କରୁନଥିଲେ? ସେ ବି ଲଙ୍ଗଳ, ଆମର ସୀତା ବାହାରିଛନ୍ତି ଭୂମିରୁ ନା ନାଇଁ? ତାର ଆକ୍ଷରିକ ଶବ୍ଦ ହଉଛି ନା, ଜନକ ରାଜାଙ୍କର ଯେତେବେଳେ ଭକ୍ତିଟା କମିଗଲା, ବିଦେହ ଲୋକକୁ ପଳେଇଲେ। ବିଦେହ ଲୋକ ଯୋଉଥିରେ ଭକ୍ତି ରହିଲା ନାହିଁ, ଏଟା ଦେହ ଲୋକରେ ଭକ୍ତି ଅଛି। ଅର୍ଥାତ୍ ଜନକପୁରୀରେ ବର୍ଷା ହେଲା ନାହିଁ। ଯେତେବେଳେ ତମ ଭିତରେ ଭକ୍ତି ବିଦେହ ଲୋକକୁ ଗଲା ପରେ ଭକ୍ତି କମିଯାଉଛି, ଭକ୍ତିକି ବର୍ଷା ସହିତ ସମାନ କରା। ତେଣୁ ସିଏ କ'ଣ କଲେ ନା, ସେଇ ଯେଉଁ ଭକ୍ତିକି ପାଇବା ପାଇଁ ସେ ଦ୍ୱିତୀୟ ମାର୍ଗ ସୀତାଙ୍କୁ ଭକ୍ତି ରୂପରେ ପାଇଲେ। କେମିତି ପାଇଲେ ନା, ସେ ଯଜ୍ଞ ଭୂମିକି ହୃଦୟକୁ ସୁନା ନଙ୍ଗଳ ଦ୍ୱାରା ହଳ କରି, ଏହା ତ କହୁଛ, ହଁ, ହଳ କରିବା ମାନେ ହୃଦୟରେ କର୍ଷଣ କରିବା, ହଳ କରିବା ମାନେ ହାଲ ନିକାଲ କରିବା, ହାଲଟାକୁ ବାହାର କରିବା, ଯେ ଭକ୍ତିଟା ପୁଣି ହୃଦୟକୁ ଆସିବାକୁ ପଡ଼ିବ।
କର୍ଷଣ ଇଏଟା କଲେ।
ହୃଦୟ ହେଉଛି ଠାକୁରଙ୍କର ଖେଳ ଭୂମିଟା।
ଖେଳ।
କିନ୍ତୁ ବିଦେହ ଲୋକରେ ସେଠି ତ ଆଉ ଏ ଜିନିଷ ନାହିଁ।
ନା।
ତେଣୁ ବିଦେହ ଲୋକକୁ ବିଦାରିତ ବା ହଳ କରିବା ଦ୍ୱାରା, ସୁନା ନଙ୍ଗଳ ଦ୍ୱାରା ବା ତ୍ରିକୁଟର ଯେଉଁ ପବନ, ସମପବନ ଦ୍ୱାରା, ତେଣୁ ଭକ୍ତିର ପୁଣି କ'ଣ ହେଲା, ସୀତାମାଙ୍କର ଉତ୍ପତ୍ତି ହେଲା। ସେଇ ଯେଉଁ ଭକ୍ତିକି ପାଇବା ପାଇଁ ଆମେ ବିଶେଷ କରି ଦେଖିବ, ଯେତେବେଳେ ଭକ୍ତି ଆମ ପାଖରେ ତ କମିଯାଇଛି ମୁଁ କହୁଛି, କିନ୍ତୁ କେଉଁ ଭକ୍ତିଟା କମି? ଚିତ୍ର ଜଗତର ଭକ୍ତି
କମିଯାଇଛି।
କିନ୍ତୁ ବିଚିତ୍ର ଜଗତର ଭକ୍ତିଟା କମି। ମୁଁ ରାମ କଥା କହିଲେ କାନ୍ଦୁଛି ବା ତମକୁ ବି କନ୍ଦେଇ ଦେବି, କନ୍ଦେଇ ଦେବିନି, କିନ୍ତୁ ମୁଁ ଭକ୍ତି କରୁନି। ତାହେଲେ ସେ କେଉଁ ଭକ୍ତି ନା ଅନ୍ତର୍ନିହିତ ଭକ୍ତି ଅଛି। ସୀତା ଅଛନ୍ତି ନା ନାହିଁ? ନହେଲେ କନ୍ଦେଇ ଦେବ କେମିତି? ଗୋଟେ କାହାଣୀ ତିଆରି କରି ତମକୁ କନ୍ଦେଇ ଦେବ, ନିଜେ କାନ୍ଦିବ। ଅର୍ଥାତ୍ ଆମ ଭିତରେ ସୀତା ଅଛନ୍ତି, କିନ୍ତୁ ଚିତ୍ର ଜଗତର ଭକ୍ତିଟା ଆମ ପାଖରେ ନାହିଁ। ଗୋଟେ ଯାହା କୁହନ୍ତି ଅନ୍ତର୍ଶକ୍ତି ବା ପ୍ରେମ ଭକ୍ତିଟା ଆମ ଭିତରେ ଅଛି। ସେ ପ୍ରସଙ୍ଗରେ ସେ ଭକ୍ତିଟା କେବଳ ତିଆରି ହେଇପାରେ। ତାହେଲେ ଆମେ ଏଠି ଜାଣିଲେ ଭକ୍ତି ଅର୍ଥ ହେଉଛି ବର୍ଷା, ଆଉ ଜନକ ରାଜା ହଳ କରନ୍ତି ବା ସେ କୃଷି କ୍ଷେତ୍ର ବୋଇଲେ ହୃଦୟ, ସେ କୃଷି କ୍ଷେତ୍ରରୁ ଉତ୍ପନ୍ନ ହେଲେ କିଏ? ସୀତା ବା ଭକ୍ତି। ତେଣୁ ସେ ଭକ୍ତିକୁ ପାଇବା ପାଇଁ ରାମ ବା ଶତଗୁଣୀ ପୁରୁଷ ବିନା ନିମନ୍ତ୍ରଣ ସେଠିକି ଯାଇଥିଲେ। ଯେଉଁଠି ଭକ୍ତି ଥାଏ, ଠାକୁରଙ୍କର ନିମନ୍ତ୍ରଣ ଆବଶ୍ୟକ ସେ ବିନା କାରଣରେ ତମ ଘରେ ଯେଉଁଠି ଭକ୍ତି ନଥାଏ, ନିମନ୍ତ୍ରଣ ଦେବା ପାଇଁ ପଡ଼େ।
ନାହିଁ। ପହଞ୍ଚିବ।
ସେଠି ପଚରା ଯାଇଥିଲା ନା, ଆପଣଙ୍କ ନିମନ୍ତ୍ରଣ ଥିଲା, ଆପଣ ଆସିଲେ?
କୋଉଠି? ଜନକପୁରୀ।
ଏ ତ ମୁନିକି ଥିଲା, କିନ୍ତୁ ଆପଣ କାହିଁକି ଆସିଲେ? ଇଏ ତ ବିଭିନ୍ନ ପ୍ରକାର ଉତ୍ତର ଦେଇଦେଲେ, କିନ୍ତୁ ପ୍ରକୃତ ଥିଲା ଠାକୁର କହିଲେ, କେବଳ ଯଦି ମୁଁ ଆସିଥାଏ ଭକ୍ତି ପାଇଁ ଆସିଛି ବା ସୀତାଙ୍କ ପାଇଁ ମୁଁ ଆସିଛି।
ଏ
ବୁଝିଲେ, ସୀତା ହେଉଛନ୍ତି ଭକ୍ତିର ସ୍ୱରୂପଟା। ଆମେ ଭକ୍ତି ଯାହା କରନ୍ତୁ, ତା ସ୍ୱରୂପଟା ହେଉଛନ୍ତି ସୀତା। ମୁଁ ଏବେ ଗୋଟେ ଭାବ କଥା କହୁଛି। ମୁଁ ଭାବ କଥା ଏଇପାଇଁ କହୁଛି ନୀର ଭାଇ, ବର୍ତ୍ତମାନ ବାପାଙ୍କ କଥା ମୁଁ ଦେଖୁଛି। ସେ ମୋତେ କହୁଥିଲେ ଯଜ୍ଞ ଯେଉଁ ତାରିଖ ସେ ଦେଖିଲେ ହେଲା ନାହିଁ। ମୁଁ ତାଙ୍କୁ ଭୁଲେଇ ଦେଲି, କହିଲି ବାବା ହେଇଛି ଏଠି, ନହେଲେ ଚୋରା ପାଖରେ ତ ଯଜ୍ଞ ହେଲା।
ହଁ, ହେଇଛି ଗୋଟେ।
ଆଉ ତମ ରଥ ଆସିବ କି ତମେ ଯେଉଁ ଦେଖୁଛ, ସେ ଗୋଟେ ଭାବ ଅବସ୍ଥାରେ ଦେଖନ୍ତୁ। ଯେଉଁ କଥାରେ ସେ ଭାବ ଅବସ୍ଥାରେ ମୁଁ ଯେଉଁ ଗୁରୁ କରିଥିଲି, ଯେଉଁ ସେ ଭାବ ଅବସ୍ଥା, ସେ।
ତାଙ୍କୁ ଲାଗେ ଏଇଠି ଦୁର୍ଗା ଛିଡ଼ା ହେଇଛି, ଏ ଆଣ ଆଣ, ତାଙ୍କ ଭାବ ଅବସ୍ଥାରେ ତାଙ୍କୁ ଲାଗେ। ଆମେ ନ ଦେଖିଲେ ବି ସେତେବେଳେ ସେଇ ଧୂପ ପୁଅ ଧରି ଦୌଡ଼ୁଥିଲୁ, ଏଇଠି ଦୁର୍ଗା ଥାଇପାରନ୍ତି, ତାଙ୍କ ଭାବ ଅବସ୍ଥାରେ ତାଙ୍କୁ ଦେଖାଯାଏ। କିନ୍ତୁ କଥା ହେଉଛି ଏଇ ଯେଉଁ ଭାବ ଅବସ୍ଥା ର କଥା ଗୁଡ଼ା ସେଟା ସତ୍ୟ ଆଡ଼କୁ ଯାଏ ନାହିଁ, ସେ ଭାବରେ ଭାବରେ ପଳାଏ। କ'ଣ କଥାଟାକୁ ଟିକେ ବୁଝ, ମୁଁ ପ୍ରତିବାଦ କରୁଛି। ତମକୁ ଭାବରେ କ'ଣ ଦେଖାଯାଇଛି, ଠାକୁର କ'ଣ କହିଛନ୍ତି, ଇଏ ହୁଏତ ତମକୁ ନ ଫଳି ପାରେ। କାହିଁକିନା ଏବେ ଦେଖିବ, ପରଦିନ ଗୋଟେ ଭିଡ଼ିଓ ଦେଖୁଥିଲି, ଜଣକୁ 2 ବର୍ଷ ହେଲାଣି ଠାକୁର କହୁଛନ୍ତି ତୁ ହେଉଛୁ କାଳିଆ, ତୁ ଜଗା, ତୁ ସୃଷ୍ଟିକି ରକ୍ଷା କରିବୁ, ତୁ ଚକ୍ର ବୁଲେଇବୁ, ତୋ ହାତରୁ ମୁଁ ଖାଇବି, ସେ ପଣ୍ଡାଙ୍କ ହାତରୁ ଖାଇବିନି, ଏମିତି ବହୁତ ବହୁତ କଥା ତାକୁ କହୁଛନ୍ତି। ବୟସ ବୋଧେ 45 କି 50 ପାଖାପାଖି ହେବ କାଳିଆ ମୋଟା। ତାକୁ କ୍ୟାମେରା ବାଲା ଦେଖେଇ କମେଣ୍ଟ ହିସାବରେ ବି ନେଇଛନ୍ତି ତାକୁ, ଏଇଟା ସତ ହିସାବରେ ନେଇନାହାନ୍ତି। ତ କାଳିଆ ଏମିତି ଟିକେ ତୋତେ କହିଲେ ତୁ ଚକ୍ର ବୁଲେଇ ଦେବୁ ସବୁ କର। ତାପରେ ତା ଏଣ୍ଡିଂରେ କହିଛନ୍ତି ଯେ ସବୁ କୁହ, କିନ୍ତୁ ଆମ କାଳିଆ ବିରୁଦ୍ଧରେ କହିଲେ ଆମେ କେହି କହିପାରିବୁ ଯେ ମୁଁ କାଳିଆ, ଏଗୁଡ଼ା କହିବା ଭୁଲ।
ନାହିଁ।
ତେଣୁ ଏଇ ଯେଉଁ ମୁଁ କହିକି ବହୁତ ଜଗନ୍ନାଥ କହୁଛନ୍ତି ମୁଁ ବି ରାମ, ମୁଁ କୃଷ୍ଣ, ଏମିତି କହିଦେଉନାହାନ୍ତି?
ହଁ, ବହୁତ କହୁଛି।
ଯେ ତମେ ଭାବିବ ସେ ମନରୁ କହୁଛନ୍ତି, ତାଙ୍କର ଗୋଟେ ଭାବ ସମାଧିରେ ଦେଖା ହେଉଛି। ତେଣୁ ଭାବ ସମାଧିରେ ବାନ୍ଧି ହେଇକି ରହିଯିବା ସେ ଗୋଟିଏ ମୁଁ ଭାବୁଛି କାହିଁକି ସେ ଠିକ ନୁହଁ ବୋଲି, ଯେ ଭାବର ଉପରକୁ ଯିବାକୁ ପଡ଼ିବ।
ଗୋଟେ ବନ୍ଧନ।
ଭାବଗ୍ରାହୀ ଭାବ ଥିଲେ ସେ ଉପରକୁ ଯାଇପାରିବ। ମୁଁ ଭାବ କଥା ଗୋଟେ ଉଦାହରଣ ଦେଉଛି, ତାକୁ ଭଲ ଲାଗିବ, ତମେ କହିବ ନାଇଁ ଏ ଭାବ ସମାଧି ଭଲ, ଅସୁବିଧା ନାହିଁ, ଭାବ ଅବସ୍ଥାଟା ବି ଭଲ, ସମାଧି ନୁହେଁ। ଭାବ ଅବସ୍ଥା, ଭାବ ଅବସ୍ଥାରେ କାହିଁକି ମୁଁ କହୁଛି, ଥରେ ସେ ଉତ୍ତର ଭାରତର କଥା କହୁଛି, ଏବେ ବି ସେଇ ବାବାଙ୍କ କଥା ସବୁ। ସେ ଥରେ ଗୋଟେ ଆଶ୍ରମକୁ ଦୌଡ଼ି ଗୋଟେ ବାବା ଆଇଲେ। ଇଏ ବାବାଙ୍କୁ କହୁଛନ୍ତି, ବାବା ମୋତେ ଟିକେ ଖାଲି ଲୁଚା, ମୋତେ ଟିକେ ଖାଲି ଲୁଚା।
ଲୁଚା।
ସେ କହିଲେ ବାବା ତମେ ପଶିଯା, ସେ ଖଟ ତଳେ ପଶିଯିବ, ଲମ୍ବା ଖଟ, କେହି ଦେଖିପାରିବନି, ପଶିଯା ତା ଭିତରେ। ସେ ବାବା ତାଙ୍କର ଝାଳ ନାଳ ହେଇକି ତା ଭିତରେ ପଶିଗଲେ। ଅଧଘଣ୍ଟେ ଘଣ୍ଟେ ପରେ ଦେଖିଲେ ଆଉ କେହି ତ ଆଇଲେନି। ଇଏ ବାବା ଡାକିଲେ, ବାବା ଏବେ ଆସ, ଆଉ କେହି ତ ଆସୁନାହାନ୍ତି। ସେ ସବୁ ଆଇଲେ, ଆସିକି ପଶି ପାଶିକି ପାଣି ପିଇଲେ। କହିଲେ ବାବା ତମେ ଦୌଡ଼ୁଥିଲ କାହିଁକି? ଯିଏ ଗୋଡ଼ଉଥିଲେ ତ କେହି ଆଇଲେ ନାହିଁ। କହିଲେ ଆଉ ଆସିନାହାନ୍ତି, ତମେ ଦେଖିଛ, ତମ ଦାଣ୍ଡ ବାଟେ ଦୌଡ଼ି ପଳେଇଲେ ବା। କହିଲେ କାହିଁ, ମୁଁ ଏଇଠି ବସି ଦେଖିନି। କହିଲେ ସେ କିଏ? ନା କୃଷ୍ଣ। କୃଷ୍ଣ ମୋତେ ଗୋଡ଼େଇଛି, ମୁଁ ଚକୁଛି। ମୋତେ କୃଷ୍ଣ ଠାକୁର ଗୋଡ଼ଉଛନ୍ତି, ମୁଁ ଦୌଡ଼ୁଛି। ଇଏ କି ଅବସ୍ଥା? ଝାଳ ନାଳ ହେଇକି ତା ଦେହରେ ଆସିକି ଆମର ଫେର ପଳେଇଲେ, ଯେତେବେଳେ ଫେର ବାହାରିଲେ ଆଉ ଜଣେ ବାବା ବଇଛି, ସେ କ'ଣ ଦେଖୁଛନ୍ତି?
ସେ ଦେଖିପାରିଲେନି।
ସେ କେମିତି ଦେଖିବେ? ଭାବ ଅବସ୍ଥାଟା ତାର ଜଣଙ୍କର ଦୃଶ୍ୟ ହେଇପାରେ ନା ନାହିଁ? ଏଇଟା ଆଉ ଜଣଙ୍କର ହବନି। ଆଉ ଜଣେ ସେଇ ବାବା ଥିଲେ, ସିଏ ତାଙ୍କର କ'ଣ କରନ୍ତି ନା କୃଷ୍ଣ ତାଙ୍କର ଫଟୋ ଏଇ ଯେଉଁ ବିଗ୍ରହଟି ରଖନ୍ତି। ସେ ଥରେ ଯାଇ ଗୋଟେ ସ୍କୁଲରେ ପହଞ୍ଚିଲେ, ଯେଉଁଠି ପିଲା ସବୁ ଆଡ଼ମିସନ୍ ହେଉଛି। ଆକୁ ଧରିଛନ୍ତି ହାତରେ, କହିଲେ ମୋ ପୁଅ ଆଡ଼ମିସନ୍ କର।
ଆଚ୍ଛା।
ସେ କହିଲେ ତମ ପୁଅ କିଏ? ନା ଇଏ। କହିଲେ ଏ ତ ଠାକୁର। କହିଲେ ନାଇଁ, ମୁଁ କହିଲେ ଆଡ଼ମିସନ୍ କରିବ, ତମ ପଇସା ନେଲେ ଗଲା, ମୁଁ ତମର ଏତେ କଥା କ'ଣ ଲାଗିଛି? କହିଲା ଠିକ୍ ଅଛି, ଆପଣ ପଇସା ଦେଲେ, ସେଠୁ ଆଡ଼ମିସନ୍ ହେଲା ଆରାମ। ସେଠୁ ତାଙ୍କ ବେଞ୍ଚରେ ବସିଲା, ତା ସାଙ୍ଗରେ କେହି ଲାଗିବ ନାହିଁ।
ନାହିଁ।
ତାର 2ଟା ବେଳକୁ ଫେର ଗୋଟେ ବେଳକୁ ଆସିକି ତାର କ'ଣ ଜଳଖିଆ ଦେବ, ଫେର 4ଟା ବେଳକୁ ଛୁଟି ହେଲେ ତାର ନେଇକି ଯିବ। ଆଚ୍ଛା, ଏଇ ଅବସ୍ଥାକୁ ସେ ଯେତେବେଳେ ଅନୁଭବ କରୁଛି, ସେ କହୁଛି କି ଅଭିନୟ କରୁଛି କି? ନାଇଁ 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 ନାଇଁ, ତା ହାତରୁ ସେଟାକୁ ଛଡ଼େଇ ନେଇଗଲେ ସେ ମୁଣ୍ଡ ବାଡ଼େଇ ଦେବ।
ହଁ।
ଅଭିନୟ ନୁହେଁ, ତାର ବାସ୍ତବତା ଭାବରେ ହେଇଯାଇଛି, ମାନେ ମୋ ପୁଅକୁ ପାଠ ପଢ଼େ। ଏ ଅବସ୍ଥା କ'ଣ ଖରାପ? ଗୋଟେ ଭଲ ଅବସ୍ଥା ନା ନାହିଁ?
ହଁ, ଇଏ ଗୋଟେ।
କିନ୍ତୁ ଏ ଅବସ୍ଥାକୁ ମୁଁ ଜାଣିକି ଫେର ଉପରକୁ ଯାଇଛି ଯେ କହିବ ଯେ ତମେ କାହିଁ ମନା କରୁଛ? ନା ମୁଁ ଏ ଅବସ୍ଥାକୁ ଦେଖିଥିଲି, ଫେର ଅବସ୍ଥା ରହିଲାନି।
ହଁ, ରହିଲା।
ଚିତ୍ର ଜଗତରୁ ଉର୍ଦ୍ଧ୍ୱ ଗଲେ ଏ ଜିନିଷ ରହିଲାନି ବୋଲି ମୁଁ କହୁଛି ନା ନାଇଁ? ଆଉ ଯାହା ଚିରନ୍ତନ ହେଇକି ରହିବ ତା ଜ୍ଞାନ ଆଉ ସେ ହଟିବ ନାଇଁ, ନା ଉପରକୁ ଯିବନି କି ତଳକୁ ଆସିବାର ନାହିଁ ଜ୍ଞାନ ଅବସ୍ଥା।
ନାଇଁ।
କିନ୍ତୁ ଏ ଅବସ୍ଥା ସବୁ ପ୍ରକୃତିର ପରିବର୍ତ୍ତନଶୀଳ।
ଆଉ ଯୋଉଟା ଭାବ ସମାଧି କହୁଛନ୍ତି,
ସେଇଟା ବି ସେ ପରିବର୍ତ୍ତନ ସେ ରହିବ।
ପରିବର୍ତ୍ତନଶୀଳ।
ସେଇଟା ବି ପରିବର୍ତ୍ତନ।
ଚିତ୍ର ଜଗତ ପଳେଇବ ନା। ମୁଁ କହୁନି ଯେ ଚିତ୍ର ଜଗତ ସେଠି ବି ଆସିବ, ତମେ ଠାକୁରଙ୍କୁ ଦେଖିବ ଦେଖିବ, ଚିତ୍ର ଭିତରେ ରଖୁଛ ନା ନାହିଁ?
କିନ୍ତୁ ଏଥିରେ ଚିତ୍ର ନାହିଁ।
ସେଟା ଜ୍ଞାନର ଚିତ୍ର କୋଉଠି ଆସିଲା? ବୁଝି ହେଉଛି ନା? ଆଉ ଥରେ ଜଣେ ସାଧୁ ସେ ତାଙ୍କର ପରିକ୍ରମା କରୁଥିଲେ, ଗୋବର୍ଦ୍ଧନ ପରିକ୍ରମା, ବୁଝିହେଲା? ଗୋବର୍ଦ୍ଧନ ପରିକ୍ରମା କରନ୍ତି ସବୁ, ତାଙ୍କର ଯେତେ କିଲୋମିଟର ହେଇଥିବ, 8 କିଲୋମିଟର ଖଣ୍ଡ ହେବ ନା ବେଶୀ ହେବ?
25 କିଲୋମିଟର।
25 କିଲୋମିଟର।
7 କୋଶ।
ହଁ।
7 କୋଶ ବା ହିସାବ ନା।
7 କୋଶ ଯଦି ହେଇଥିବ, ଠିକ୍ ଅଛି, ସେ ଜାଣିଥିବ, ସେ ଆଗରୁ ବୁଲାବୁଲି କରୁଥିଲା।
4 କୋଶ।
ସେ ତାର ଯୋଉ ବୁଲୁଥିଲା, ତା ଜଟାଟା ବହୁତ ତମେ ଦେଖିବ ତାର ସ୍ଥିତି, ଯେଉଁଠି ବୁଲନ୍ତି ସେଠି ଗୋଟେ କଣ୍ଟା ବୁଦା ଫୁଦା ବି ଅଛି ତା ସାଇଡ଼୍ରେ। ଇଏ ବୁଲିଲା ଭିତରେ ଜଟାଟି ଗୋଟେ କଣ୍ଟା ବୁଦାରେ ଲାଗିଗଲା। ଉପର ଜଟାଟା ଯଦି ଲାଗିଲା, ଇଏ ଯେତେବେଳେ ଆଗକୁ ପଳେଇଗଲେ, ଜଟାଟା ସେଠି ନାଖିଛି, ପୁରା ଲାଗିକି ରହିଛି। ଅନ୍ୟମାନେ ଯାଉଥିଲେ, ଯାହା ତ ହବ, ବାବାଙ୍କର ଲାଗିଲା, ବାବା ଆମେ ଏଇ ତୁ ଲଗେଇଛୁ, ତୁ ଲଗେଇଛୁ କହ। ସେ କହ, ନା ମୁଁ ତ ଲଗେଇନି। ଆଉ ଚାଲିଗଲୁ ବାହାର କରିବା। ଯେଉଁ ଲୋକ ଅଛି ସେ ବାଟେ କ୍ରସ୍ କରି, ବାବା ଇଏ ଆମେ ଟିକେ ଏ ନାଲି ଆଖି ଦେଖ, ତୁ ଯଦି ଲଗେଇଛୁ କାଢ଼, ଯଦି ନ ଲଗେଇଥିବୁ ତୁ କାହିଁ କାଢ଼ିବୁ? ଲୋକ ତାର ପଳେଇଲେ। ତାର ଭାବ ରହିଲା କୋଉଠି ଯେ ତ ମୁଁ ତ ଠାକୁରଙ୍କ ଚାରିପଟେ ବୁଲୁଥିଲି, ଲଗେଇଥିବ ସେଇ ଠାକୁର ଲଗେଇଥିବ, କାଢ଼ିଲେ କିଏ କାଢ଼ିବ?
ସେଇ କାଢିବ।
ଇଏ ଏମାନଙ୍କର କ'ଣ ଅଛି? ସେଠୁ ଦେଖିଲେ ଠାକୁର, ଇଏ ତ 4ଟା ବେଳୁ ଆସିକି ରାତି 4ଟା ହେଲାଣି, ଆଉ ହଲୁନି, ସେଇଠି ସେରକମ ଛିଡ଼ା ହେଇଛି। ଠାକୁର ତ ଯାହାହେଲେ ଭାବର ଠାକୁର, ସେ ରୂପ ଭାବରେ ଆସିଲେ। ଆସି ବଇଁଶୀ ଧରିକି ସବୁ ଛିଡ଼ା ହେଲେ। କହିଲେ, ହଁ ବାବା, ଆଉ ଆସିଲି, ଆଉ ମୁଁ ତ ଲଗେଇଥିଲି, ବାହାର କରିଦେବି। ଆଉ କହିଲା, ତୁ କିଏ, ତୁ କିଏ? କହିଲେ, ଆରେ ମୁଁ ବା ଠାକୁର କୃଷ୍ଣ। ପ୍ରମାଣ? ତୁ କୃଷ୍ଣ ବୋଲି ପ୍ରମାଣ କ'ଣ? କୃଷ୍ଣ କହିଲେ, ମୁଁ ଫେରେ ମୁଁ ପ୍ରମାଣ କେମିତି ଦେବି?
ମୋ ମୁଣ୍ଡ ଖରାପ।
ଆଉ କେମିତି ହବ? ଜଣେ ପ୍ରମାଣ ନହେଲେ ଏଇଟା ଗୋଟେ କାମ ନୁହଁ, ତମେ ବାହାର କରିବ। ସେ ଠାକୁର କହିଲେ, ଆଉ କିଛି ବାଟ ନାହିଁ, ରାଧାଙ୍କୁ ଡାକିବାକୁ ପଡ଼ିବ। ସେ ସମୟ କହିଲେ, ରାଧା ଆସିକି ଛିଡ଼ା ହେଲା। କହିଲେ, କ'ଣ ବାବା ଚିହ୍ନି ପାରୁନାହାନ୍ତି? କୃଷ୍ଣ। କହିଲେ, ମୁଁ କ'ଣ ଜାଣିନି? ବାବା କହୁଛି, ମୁଁ ଜାଣିନି, ତୁ ମୋତେ ଚିହ୍ନେଇ ଦେବୁ। କହିଲା, ଫେରେ ନାଟକ କରୁଥିଲ। କହିଲା, ତମେ କେମିତି ଆଇଥାନ୍ତ? ଯଦି ଏ ନାଟକଟା ନ କରିଥାନ୍ତି ତମେ କେମିତି ଆଇଥାନ୍ତ? ତେଣୁ ମୁଁ କାନ୍ଦି କହୁଛି, ଆଜି ମୁଁ ରାଧାକୃଷ୍ଣଙ୍କ ଦର୍ଶନଟି ପାଇଲି। ଏ ଭାବନା ନାହିଁ। ସେଇଠି ବି ଲୋକ ଯାଉଛନ୍ତି। ପ୍ରଶ୍ନ ହେଉଛି, ସେଇଠି ଲୋକ ଯାଉଛନ୍ତି, ତାଙ୍କୁ କ'ଣ ଦେଖାହେଉଛି? ଏଇଟା ଯଦି ସମସ୍ତେ ଦେଖା ହେଉଥାନ୍ତା, ତାହେଲେ ଆମେ ଆକୁ ଗୋଟେ ସତ୍ୟତା ଉପରେ ପୂର୍ଣ୍ଣ ସତ୍ୟ। ଇଏ ବି ସତ୍ୟ, ତାଙ୍କ ସତ୍ୟ ଭଗ୍ନ କରୁନି। କିନ୍ତୁ ଆମେ ଠାକୁରଙ୍କ ପାଖକୁ ନିର୍ଗୁଣକୁ ଗଲାବେଳେ ଏଇ ଭାବ ଅବସ୍ଥା ସବୁ ଆସିଥାଏ। ସେ ଭାବ ଅବସ୍ଥା ଆମକୁ କନ୍ଦେଇଥାଏ, ଆନନ୍ଦ ବି ଦେଇଥାଏ। ଯେ ଏଥିରେ ନାଇଁ ଆନନ୍ଦ ନାହିଁ ବୋଲି କହୁଛି,
ଅଛି।
ମାନେ ମାଳିବୁଡ଼ି ତ ମରିଗଲେଣି। ଏଠି ତ ସବୁଦିନ ପତାକା, ହରିବୋଲ, ହୁଳହୁଳି, ବହୁତ ଆନନ୍ଦ ଲାଗେ। ସକାଳ ହେଲା ମାନେ ଖାଲି ପ୍ରେମ ଆନନ୍ଦ, ମାନେ ଗୋଟେ ଆନନ୍ଦ କୁଲୁରିବ କରିବ। ଆଜି ଏତେ ଲୋକ ଆସିବେ, ଖାଇବେ, ପତାକା ଉଡ଼ା ହେବ, ଅରୁଆ ଡାଲମା ହେବ, ଏଇ ବହୁତ ବହୁତ କଥା ଉପରେ ଖାଲି ଆନନ୍ଦଟା ଆସେ। ତା ଦେହରେ ଆଜି ଯଦି ଦୁର୍ଗା ଲାଗିଲେଣି, କାଲି ହନୁମାନ ଲାଗୁଥିଲେ, ଏଗୁଡ଼ା ସବୁ ବିଶ୍ୱାସ, ଆନନ୍ଦ, ହରିବୋଲ, ହୁଳହୁଳି ଏମିତି। ସେ ଯେ ମାଳି ମାଟି ଯେଉଁ ରହୁଥିଲା, ସେଠୁ ଦେଖିଲା ସମସ୍ତଙ୍କର ଯେତେବେଳେ ଲାଗିଲେଣି, ତାକୁ କେହି ଲାଗୁନାହାନ୍ତି। ସେଠୁ ତାର କ'ଣ କ'ଣ ତା ଘର ଚାଳି ଘରଟେ, ସେଇଠି ଶୋଇକି ରହିଲା, ଆଉ ଏଠିକି ଆଇଲାନି। ତା ଘର କତିରୁ ଲୋକ ଆଇଲେ, ତାର ଅଧକାନ୍ତି ଭଳିଆ ମାନେ ଛିଡ଼ା ହେଲେ, ତା ସେପଟ ଘର ଭିତରଟା ଦେଖା। କହିଲେ, ଆଜି 5 ହେଲାଣି ବୁଢ଼ୀ ଉଠୁନି, ତମେ ବାବା ଏଠି, ଶସ୍ୟ ମାନେ ମୁଁ ମେନ୍ ଶିଷ୍ୟ ଏଠି, ବାବା ଏଠି। ସେ ବୁଢ଼ୀ କ'ଣ ଖାଉନି ପିଉନି, କାହା କଥା କହୁନି, ମୁହଁ ଘୋରେଇକି ରହିଛି। ଆଉ ସେ କହୁଛି ବୁଲାକୁ ଡାକିଲେ ହବ, ମାନେ ବୁଲା ମୁଁ ମୋତେ ଟିକେ ଭଲ ପାଏ, ମୁଁ ମୋତେ ପଡ଼ା ଭିତରକୁ ଯିବ। ସେ ଯାଉ ଦେଖ, 6 ଦିନ ହେଇଗଲାଣି ଲୋକଟା ଉଠୁନି ନା କି ରାତିରେ ତାର ପିଇ ଦେଉଥିବ ପାଣି, ମୁଁ ଜାଣିନି, କିନ୍ତୁ ଦିନ ଭରି ଶୋଇକି ରହିଲା। ଆଉ କହିବେ, ବାବା କହିଲେ, ଆଉ ଯା ବୁଲାଟେ ତ ଦେଖ କ'ଣ ସେ କହୁଛି। ମୁଁ ତ ସେତେବେଳେ ଆଜ୍ଞା କରି ହଁ ଚାଲିଲି। ସେଠୁ ମୁଁ ଗଲାବେଳେ ମୋତେ ସେ ଲୋକ କରିକି ସେ ଘର ଚାରିପଟଟା ଘେରିଥାନ୍ତି 50 ଖଣ୍ଡ ଲୋକ, 100 ଲୋକ। ମୁଁ କହିଲି, ସେ କମଳ ତଳେ, କହିଲା ମୁହଁ ପୁରା ମୋତେ ସେ କମଳ ଭିତରେ କହୁଛି। ମୁଁ ସେ କମଳ ତଳେ ମୁହଁ ପୁରା ଗନ୍ଧ ବାହାରୁଛି।
ବାହାରିବ ଗନ୍ଧ ଆଉ।
ନା, କହିଲା ଝୁଣା ଆଣେ। ସେଇଠୁ କହିଲେ, ଏ ଆଣ ଆଣ ଝୁଣା ମାଗୁଛି। ସେଇଠୁ ସେ ଏତେ ଖଣ୍ଡ ଝୁଣା ଗୋଟେ ଇଏ କଲେ, ସେ ଝୁଣା ଗୋଟେ ସେ କମଳ ଭିତରେ କେମିତି ପିଲା କେଜାଣି, ତା ଜାଣି ସେ କମଳ ଭିତରେ ପିଲା। ତାପରେ ଉଠିକି ବସିଲା। ନା, କହିଲା, ନା କାନ ଦେ। ମୁଁ ଗନ୍ଧ ହେଉଛି ଗନ୍ଧ, ମୁଁ ନାକକୁ ପାଟି ପାଟି ଗନ୍ଧେଇଲା। କ'ଣ ନା ସେ କଟକ ଚଣ୍ଡୀ ଆଇଥିଲା, ସେ ଗଜବାହିନୀ ଆଇଥିଲା, ଆଉ ବିଭିନ୍ନ ଚଣ୍ଡୀଙ୍କ କଥା ସବୁ କହିଲା। ସେ ସବୁ ଆସି ମୋତେ ରଖେଇ ଦେଉନାହାନ୍ତି, ତୁ ଟିକେ ଯା କହିକି ରକ୍ତ ବ୍ୟବସ୍ଥା କର, ମାନେ ସଂଘାର ବ୍ୟବସ୍ଥା କର। ମୁଁ କହିଲି, ଏଇଟା ମାରିବା ମୋତେ ଭ୍ରମ, ଆଉ କଣ ଆଉ ଦେଖା ହଉଛି, ସେ କ'ଣ କରିବ? ସେଠୁ ମୁଁ କହିଲି, ତାହେଲେ ବୁଝିଗଲି ଏଇ କଥା, ଆଉ ତୁ ଉଠ, ଏଇଟା ତ ବ୍ୟବସ୍ଥା ତ ହେଇଯିବ। ଆଉ ଇଏ ବାବା ତ ତାଙ୍କର ସେ ନେଇଛନ୍ତି ସବୁ ଚଣ୍ଡୀ ଚାମୁଣ୍ଡା ବାହାରିବେ, ସେଇ ମାଳିକା ପଢ଼ନ୍ତି।
ଆଉ ସେ ବି ସେ ମେଳ କଥା ଗୁଡ଼ା କହିଲା। ସେତିକି ସମୟ ଗୋଜବାଣୀ ବି ଭାରି ପ୍ରତ୍ୟେକ ସେଇ ସମୟରେ ଯାଉଥାନ୍ତି। ମୁଁ କହିଲି, ଆଉ ଠିକ୍ ଅଛି, ମୁଁ ଏ କଥା କହିକି ସବୁ ବିଚାର କରିଦେବି ନା ବ୍ୟବସ୍ଥା କରିଦେବି, ଆଉ ତୁ ଖା। ସେ ଉଠିଲା, ତାର ଦାନ୍ତ ଫାନ୍ତ ଘଷିକି ଖାଇଲା ପଖାଳ ଫଖାଳ। ତାପରଦିନ କ'ଣ କରିଛି ସିଏ, କ'ଣ କରିଛି, ଦୁଇଟା ମନ୍ଦାର ଫୁଲ ଏଥିରେ ଗୋଟେ ପୁରେଇ ଦେଇଛି, ସେଥିରେ ପୁରେଇ ଦେଇଛି, ବଡ଼ ମନ୍ଦାର। ସେ ତା ଘର କତିରେ ଗର୍ଜନ କରୁଛି, ବୁଲା, ମାନେ କାହିଁକି ଇଏ ଗଲାନି। ସେ ମାନେ ଗର୍ଜୁଛି ଫଁ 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 ଫଁ। ଅନ୍ଧୁଣି ଗୋଟେ ଖାପ ମାରିବ 3 ଫୁଟରେ ଯାଇ ଖାପକିନି ପଡ଼ିବ, ସେଠି ବସିବ। ସିଏ ଗୋଟେ ଖାପ ମାରିବ 3। ସେ ଲୋକ ଭାବିଲେ ଯେ ଆକୁ ଦୁର୍ଗା ଫୁର୍ଗା କି ମଙ୍ଗଳା କ'ଣ ଗୋଟେ ଲାଗିଛନ୍ତି, ଏ ତ ଲାଗନ୍ତି ଆଉ, ବୁଝିଲେ କି? ମୁଁ ସେ ଅତିକ୍ରମ କରିଛି ବୋଲି ସେ କଥା ଗୁଡ଼ା କହୁଛି, ଅନୁଭବ ଅଛି ବୋଲି। ସେ ଡିଣିକା ଡିଣିକା ମାନେ ଆମ ଘର କତିରୁ ସେ କେତେ ବାଟ ହେଲା, ଗୋଟେ ହାଫ୍ କିଲୋମିଟର ଏତେ ଆଉ ଟିକେ କମ୍। ସେ ଆଉ ଗୋଟେ ପଡ଼ା ଦେଇକି ଆସିଲା, ଡେଇଁ ଆସିଲା, ତା ପଛରେ 50, 30, 40 ଲୋକ ଗୋଡ଼େଇଛନ୍ତି ଯେ ଇଏ ମଙ୍ଗଳା ହେଇଥିବ ନହେଲେ ଦୁର୍ଗା ହେଇଥିବ, କିଏ ଗୋଟେ ଲାଗିଛି ଆଉ କ'ଣ। ସେଇଠୁ ଖାପ ଖାପ ଡେଇଁ ଡେଇଁକା ଆଇଲା। ସେତେବେଳେ ଗୋଟେ ଖାଲ ଥାଏ, ବାଲି ଥାଏ, ତାଳ ଗଛରେ ଥାଏ। ତାରି ଆଗେ ଆସି ଡେଇଁଲା, ଏମିତି ଖାପକିନି ବସିଲା। ବୁଲା କରି ହଲ୍ଲା କଟ ଖାଲି ନା ମୋ ନାଁଟା ପାଇଛି ଆଉ ମୋତେ ଚିହ୍ନି ପାରୁନୁ, ମୁଁ ଆଇଛି କିଏ ଚିହ୍ନି କରେ। ମୁଁ କହିଲି କିଏ ନା ମଙ୍ଗଳା। ମୁଁ କହିଲି ମଙ୍ଗଳା ତ ସବୁ ବିଧବା, ଆଉ ହାତ ନଙ୍ଗଳା ତୁ ମଙ୍ଗଳା ଡେଉଁଥାଏ। ଆଉ ସବୁ ଲୋକ ପଚାରିଲେ ସବୁ, ସେ ପ୍ରଶ୍ନ ଉତ୍ତର ଠିକ୍ ଦେଇପାରୁନି ନା। ଆଉ କୁହ ମଙ୍ଗଳା ମା, କୁହନି ମୋ ପାଖରେ କେତେ ଟଙ୍କା ଅଛି, ଭୁଲ ଉତ୍ତର ଠିକ୍ ହଉ ନାଇଁ। ସେଠୁ ଆମ ଅନନ୍ତ ଗଲା, ସିଏ ଅନ୍ଧୁଣି କି ଜାଣିପାରୁଛି ମୋ ପାଖରେ ଏତେ ଲୋକ ଜମିଛନ୍ତି ବୋଲି। ଅନ୍ତ ଚେଙ୍ଗଡ଼ା କହିଲା, ମାଳିମା ତୁ ତ ଯେରକମ ମଙ୍ଗଳା ଲାଗିଲେଣି, ଏଠି ତ ଲକ୍ଷ ଲକ୍ଷ ଲୋକ ଆସିଯିବେ, ବୁଝିଲେ? ଏ ଯେତିକି ପଇସା ପଡ଼ିବ ତା ହିସାବ ପତ୍ର ଫେର କିଏ ରଖିବ? କହିଲା କି ଆମ ସର୍ବାକୁ ଦେଇଦେବ ଦାୟିତ୍ୱ, ତା ପୁତୁରା ସର୍ବା ଆଉ ଲାଗିଛି କଣ, ଆମ ସରବାକୁ ଦାୟିତ୍ୱ ଦେଇଦେବ, ମତେ ପଇସା ତ ଫୋପାଡ଼ିବେ, ପ୍ରତିଦିନ ଲାଗିବି ଆଉ କ'ଣ। ଏଟା ମାନସିକ ସ୍ତରରେ ଗୋଟେ ବିକୃତି ନା ସତ?
ନା, ସତ। ବିକୃତିଟା
ଏଟା ଗୋଟେ ମାନସିକ ବିକୃତି, କିନ୍ତୁ ତାଙ୍କୁ ଲାଗେ ସେଇଆ। ତମେ ସେ ମିଛ କହୁଛି କି?
ମିଛ କହୁନି, କ'ଣ କହୁଛି?
ନା ନା ନା, ସେ ଅବସ୍ଥାଟା ଆସେ, ଏପଟେ ବୁଝି ହେଉଥିବ, ସେପଟେ ବୁଝି ହେଉଥିବ, ବୁଝିଲା ନା ଭାଇ? ଏସବୁ ମୁଁ ଦେଖିଛି, ଭାବ ଅବସ୍ଥାଟାକୁ ବି ଦେଖିଛି ଯେ ଭାବରେ ଆସିକି ଲୋକ ଏମିତି ହୁଏ। ହନୁମାନ ପାଇଁ ଏଡ଼େ ଏଡ଼େ ଏଇଭଳିଆ ଫୁଲିଯିବ ଯେ ହନୁମାନ ଏଠି ହେବେ, ଗାଲଟା ଏଇରକମ ଫୁଲିଯିବ, ଏ ଡେଉଁଥିବେ। ମୁଁ ତ ମାନେ ମୁଁ କହିଲି କ'ଣ ସତୁ ହନୁମାନ ଫନୁମାନ ଏତେ, କିନ୍ତୁ ଦୁଇ ଚାରିଟା ହନୁମାନ ଏକ ସମୟ ନାଗିବେ, ମାଡ଼ଗୋଳ ହେବେ, ଇଏ ବି ଚାଲିଛି। ମାନେ ଗୋଟେ ସମୟରେ ଦୁଇ ତିନି ଜଣ ହନୁମାନ ଆଉ ସିଏ ହନୁମାନ, ଇଏ ହନୁମାନ, ବୁଝିଲେ?
ଏକାଥରେ।
ସେ ଯାହା ମୋ ସାଙ୍ଗ ବୁଝି ତ ଆଉ ଆସୁନି, ସେ ଗୋଟେ ମୋତେ ବୁଝିଛି। ସେ ମୋ ସାଙ୍ଗ, ମୋ ସାଙ୍ଗ ରାଜନୀତି ସାଙ୍ଗ, ପାଠ ପଢ଼ୁଥିଲା। କହିଲା, ହେ ବାବା, ହେ ବାଜି, ତୁ କ'ଣଟା ତୁ ବାଜି ଆକୁ ଦେଖୁଛୁ କେମିତି, ତୋତେ ସତ ଲାଗୁଛି କେମିତି? ତୁ ଆପଡ଼ା ପଳା, ମୋତେ ଟାଣେ ଘୋଷାରେ ରୁହ, ମୁଁ ହୁର୍ଚ ପୁରା। ଆଉ ବାଜି, ତୋ ପାଖରେ ଯାହା ଅଛି ସେଇଆକୁ ଆମକୁ ଶୁଣା, ଏଗୁଡ଼ା ଦେଖା ନା, ଆମେ ସବୁ ଦେଖିବୁ। ମୋତେ ଘୋଷାରିକି ନେଇଗଲା ସେ ବାଲଚନ୍ଦ୍ର ରାମଚନ୍ଦ୍ର।
ଓହୋ।
କହିଲା, ଏଗୁଡ଼ା ସବୁ ଦେଖ ନା ଭାଇ, ତୋ ପାଖରେ ଯେଉଁ ଗୁଣଟା ଅଛି କହୁଛୁ ଯେତିକି ଆମକୁ ଭାରି ଭଲ ଲାଗୁଛି, ଚାଲ ଘରେ କହିବୁ। ଏଗୁଡ଼ା ସବୁ ନୁହଁ ଭାଣ୍ଡୁଆ କଥା ଏସବୁ। କିନ୍ତୁ ମୋତେ ଲାଗୁଥାଏ ନାଇଁ ଏଗୁଡ଼ା ସବୁ ଠିକ୍। କିନ୍ତୁ ପରକ୍ଷଣରେ ବୁଝିଲି ଏସବୁ ଗୋଟେ ମାନସିକ ବିକୃତି। ହନୁମାନ ଯିଏ ହେଇଯାଉଛନ୍ତି ସେ ହନୁମାନ ଏମିତି ନୁହେଁ। କିନ୍ତୁ ସେତେବେଳେ ତା ଭିତରେ ଯେଉଁ ମୁଡ୍ ଅଛି, ସେ ଦରକାର ପଡ଼ିଲେ ଦୁଇ ଚାରିଟାକୁ ଚିପି ଦେବ।
ହଁ, ଚିପି ଦେବ।
ଯେମିତି ଗୋଟେ ତାଙ୍କର ମୁଡ୍ ଅଛି, କାମୁଡ଼ି କୁମୁଡ଼ି ପକେଇବି, କ'ଣ କରିବେ, ଏମିତି କଥା ହେବ। କିନ୍ତୁ ତାପରେ ଜ୍ଞାନ ଆସିଲା ଦିନ ତାକୁ ସେ ଠିକ୍ ହେଉ, କିନ୍ତୁ ମୁଁ ଆଉ ତାକୁ ସେଭଳିଆ କଥାକୁ ଗ୍ରହଣ କରୁନି।
ଗ୍ରହଣ
କେମିତି ଏଠି ଗୋଟେ ଆସିକି ଥରିବେ ସବୁ ଲୋକ ଅଛନ୍ତି, ମୁଁ ଏମିତି ଏମିତି ସବୁ ଗୋଟେ ଜାତ ନାଟକ କରିବି ସାର୍। କାରଣ ମୁଁ ଏଭଳିଆ ନାଟକ ଦେଖି ଦେଖି ଆଇଛି, ତୁ ମୋ କତିରେ କି ନାଟକ କରିବି କିଏ ପଳା। କାଲି ବି ତ୍ରିଲୋଚନ କହୁଥିଲା, କହିଲା ତା ପାଖକୁ ଗୋଟେ ସ୍ତ୍ରୀ ଲୋକଟା ଆସିଲା, କଟ ଫଟ କହିଲା ହୁଁ ଏମିତି ସବୁ ହେଲା। କହିଲା ମୋ ପୁଅ ମୋତେ ଡାକିଲା, ମୁଁ ଆସିଲା, ମୋ ପୁଅ ତାକୁ ଧରିକି ଆଣିକି ବସିଲା ଚେୟାରରେ। ନା ତୁ ମୋତେ ଚିହ୍ନି, ମୁଁ କିଏ? କହିଲା, ମୁଁ କହିଲି ତୁ ତ ଚିହ୍ନିଥାଉ, କ'ଣ କହୁନୁ? କହିଲା ମୁଁ ଭାବୁଛି ଆଦିଶକ୍ତି। ହଁ, ଆଦିଶକ୍ତି ତ ଘରକୁ ଆସି ତ ପିଣ୍ଡାରେ ବସିଲା। କହିଲା ନା ସେ ଥରୁଥାଏ। ହଁ, ତୋ ଗୁରୁ କିଏ? କହିଲା ମୋ ଗୁରୁ ତ ଏକଇ ଗୁରୁ କଳ୍ପତରୁ।
ହଁ, ଠିକ କହିଛୁ, ଜାଣିଲୁ? ହଁ, ଠିକ କହିଛୁ, ତୁ ତତ୍ତ୍ୱ ସବୁ ମାଲୁମ କରୁଛୁ, ତାକୁ କହିଛୁ। ତତେ ଟେକି କହିଲା, ତତେ ଭଲ ଲାଗିଥିବ ତ ଅସୁବିଧା କ'ଣ? ଯିଏ ଆକୁ ବିଦା କରିବ, ଇଏ ତମର ବଦନାମୀ କରିଦେବେ, ଦୁନିଆ ବଦନାମୀ।
ଦୁନିଆ ବଦନାମ କରିଦେବେ।
ତାଙ୍କରି ତା କଥାରେ ହଁ ହଁ ମାରିଦେଇଛି।
ନା, ସେ ତ ଆଇଛି ଥରଥରିକି ଗୋଟେ ସେମାନଙ୍କର।
ଥରଥରିକି ଆସି ଇଏ ଯୋଉ
ଏଠି କେତେ ଲୋକ ଆଉଛନ୍ତି ନା କଣ? ତା ପାଖକୁ ଆସୁ, ମୋ ପାଖକୁ ଆସୁନାହାନ୍ତି।
ନାଇଁ, ଇଏ ଯୋଉ ପ୍ରଶ୍ନ କରିଛି, ତାର ପ୍ରଶ୍ନ ପଜିଟିଭ ଆନ୍ସର ଆସିଛି ନା, ସେ ନେଇକି ସେ
ନା, ଆକୁ ସେପଟେ ଜାଣିଛନ୍ତି, ତତ୍ତ୍ୱଟା ଜାଣିଛନ୍ତି ଲୋକ କିଛି ସେପଟେ ଜାଣିଛନ୍ତି ଯେ ମୁଁ ମାନୁନି ଯେ ନାଇଁ, ସେ ବି କିଛି ଆମ କତିରୁ ଗ୍ରହଣ କରିଛି, ଜାଣିଛି। ତାର ବହୁ ବହି ପଢ଼ାପଢ଼ି, ତାର ବୟସ ବି 80 ହେଲାଣି ଆସିକି, ଆମଠୁ ନଲେଜ ବହୁତ। ଆମକୁ 63 ବର୍ଷ ହେଲେ କେତେ 17 ବର୍ଷ ବଡ଼ ହେଲା, ବଡ଼ ହେଲେଣି, ସେ ତାଙ୍କର ଏକ୍ସପିରିଏନ୍ସ ଅଛି। ଯାହା ସେ ବୁଢ଼ୀ ଆସିଥିଲା କହୁଥିଲା, ସେ ବି ଏଇଠିକି ପଳେଇ ଆସିବ, କ'ଣ ଠିକଣା ନାହିଁ। କିନ୍ତୁ ଏ ଯେଉଁ ଭାବ ଅବସ୍ଥା, ଏ ଭାବ ଅବସ୍ଥାରେ ଏମିତି ଘଟଣା ସବୁ ଘଟେ। ତେଣୁ ସେ ଭାବ ଅବସ୍ଥାକୁ ମୁଁ ନାଁ କହୁଛି ଏଇଥିପାଇଁ, ଏ ଅବସ୍ଥାକୁ ଆସିଲେ ସେ ଅବସ୍ଥାଟା ତ ଆଉ ରହୁନି।
ରହିବ
ତେଣୁ ଯେ ସମସ୍ତେ ଜୀବନ ଭିତରେ ଆଜି ନହେଲେ କାଲି ବା ଆଜି ଜନ୍ମ ଆର ଜନ୍ମ, ଏ ଗୋଟେ ଜ୍ଞାନ ଅବସ୍ଥାକୁ ସମସ୍ତେ ଯାଆନ୍ତି, ଯେଉଁଥିରେ ଗୋଟେ ଶୂନ ପାଖରେ ଯାଇ ପହଞ୍ଚିବେ। ଯେ ଶୂନଟା ଯେତେବେଳେ ପହଞ୍ଚିବେ, ଏଇଟା ସମସ୍ତେ ଦିନେ ସେଇ ଶୂନ ପାଖରେ ପହଞ୍ଚିବେ। ସେଟା ଏମିତି ପ୍ରକ୍ରିୟା ହେଇଛି। ତେଣୁ ଶୂନ ଗଲେ ଏଇ ଅନୁଭବଟା ଆସିବ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।